ଭୁବନେଶ୍ୱର ରୋଟାରୀ କ୍ଲବ ଆନୁକୂଲ୍ୟରେ ଏକ କାର୍ଯ୍ୟକ୍ରମ 1971 ମସିହା ଭାରତ ପାକିସ୍ତାନ ଯୁଦ୍ଧର ଯୋଦ୍ଧାମାନଙ୍କୁ ସମ୍ବର୍ଦ୍ଧନା ଉତ୍ସବ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମଟିକୁ ରୋଟାରିଆନ ଜ୍ଞାନରଞ୍ଜନ ରଥ, ସଭାପତି ଆର୍ସି ଭୁବନେଶ୍ୱର ପରିଚାଳକ କରିଥିଲେ। ଏକ ମିନିଟ୍ ନୀରବ ସମ୍ମାନ ବି.ଆର୍. ନାରାୟଣ ନାୟକ ଓ ଅନ୍ୟମାନଙ୍କ ଉଦ୍ଦେଶ୍ୟରେ, ଯେଉଁମାନେ ଉକ୍ତ ଯୁଦ୍ଧରେ ଶହୀଦ ହୋଇଯାଇଥିଲେ। ସେମାନଙ୍କ ଆତ୍ମାର ସଦ୍ଗତି ନିମନ୍ତେ ନୀରବ ପ୍ରାର୍ଥନାରୁ କାର୍ଯ୍ୟକ୍ରମର ଆରମ୍ଭ କରାଯାଇଥିଲା। ଏହାପରେ ଦେଶାତ୍ମବୋଧକ ସଙ୍ଗୀତ ଗାନ କରିଥିଲେ ଓଡ଼ିଶାର ପ୍ରଥମ ମହିଳା ରୋଟାରିଆନ ଇତୁନ ମହାପାତ୍ର। ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ ରୋଟାରିଆନ ଜ୍ଞାନରଞ୍ଜନ ରଥ, ସଭାପତି ଆର୍ସି ଭୁବନେଶ୍ୱର। ପ୍ରଥମ ଉପସ୍ଥାପକ ଭାବେ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ବାବଦରେ ବିସ୍ତୃତ ବିବରଣୀ ପ୍ରଦାନ କରିଥିଲେ ଜିଲ୍ଲା ଗଭର୍ଣ୍ଣର ଯଜ୍ଞାଶିଷ ମହାପାତ୍ର। ତାଙ୍କୁ ସହଯୋଗ କରିଥିଲେ ରୋଟାରିଆନ ରୁଦ୍ରନାରାୟଣ ମହାପାତ୍ର ଓ ରୋଟାରିଆନ ସୁମିତ୍ରା ମିଶ୍ର, ସଭାପତି ଆର୍ସିବି ନ୍ୟୁ ହରିଜୋନ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଗଭର୍ଣ୍ଣର ଜିଜ୍ଞାଶିଷ ମହାପାତ୍ର ଆଗାମୀ ଦିନମାନଙ୍କରେ ରୋଟାରୀ ଭୁବନେଶ୍ୱରର ଶିକ୍ଷା, ସ୍ୱାସ୍ଥ୍ୟ ଓ ପରିବେଶ ଉପରେ ଗୁରୁତ୍ୱର ସହ କାର୍ଯ୍ୟ କରିବା ପାଇଁ ଉପସ୍ଥିତ ସମସ୍ତ ରୋଟାରିଆନମାନଙ୍କୁ ପରାମର୍ଶ ଦେବା ସହ କିଭଳି ଏ ଦିଗରେ ନିସ୍ୱାର୍ଥପର ଭାବରେ କାମ କରିହେବ, ସେଥିପାଇଁ ଖସଡ଼ା ପ୍ରସ୍ତୁତ କରିଥିଲେ। ଆଗାମୀ ଦିନରେ 50,000 ଚକ୍ଷୁ ବାଧିତ ଲୋକମାନଙ୍କୁ ନିଃଶୁଳ୍କ ସେବା ଯୋଗାଇ ଦେଇ ସେମାନଙ୍କ ଚକ୍ଷୁ ଶକ୍ତି ଫେରାଇବାର ପ୍ରୟାସ କରିବା ସହିତ 5 ଲକ୍ଷ ଚାରା ବଣ୍ଟନ ଓ ବୃକ୍ଷରୋପଣ ଉପରେ ଗୁରୁତ୍ୱ ଦିଆଯିବ ବୋଲି କହିଥିଲେ, ଯାହାଦ୍ୱାରା ଅସନ୍ତୁଳିତ ଜଳବାୟୁ ଓ ପ୍ରଦୂଷଣକୁ କିଞ୍ଚିତ ମାତ୍ରାରେ ପ୍ରଦୂଷଣ ମୁକ୍ତ କରିବାରେ ରୋଟାରୀ ଭୁବନେଶ୍ୱର ସହାୟକ ହୋଇପାରିବ। ବିଶେଷ କରି ସମାଜରେ ଅବହେଳିତ, ନିଷ୍ପେଷିତ ଓ ଅର୍ଥନୈତିକ ଦୃଷ୍ଟିକୋଣରୁ ଅନଗ୍ରସର ଲୋକମାନଙ୍କୁ ସହଯୋଗର ହାତ ବଢ଼ାଇ ସେମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବାର ପ୍ରୟାସ ଜାରି ରଖିବା ପାଇଁ ରୋଟାରୀ ଭୁବନେଶ୍ୱର ପ୍ରତିଶ୍ରୁତିବଦ୍ଧ। ଏହିଭଳି ଭାବରେ ନିସ୍ୱାର୍ଥପର ସେବା ଯୋଗାଇ ଏକ ଅନନ୍ୟ ଉଦାହରଣ ସୃଷ୍ଟି କରିବା ଲକ୍ଷ୍ୟରେ ରୋଟାରୀ ଭୁବନେଶ୍ୱର। ଉକ୍ତ ଆଡମିରାଲ ରମାକାନ୍ତ ପଟ୍ଟନାୟକ। ଉକ୍ତ ଉତ୍ସବଟିକୁ ପରିଚାଳନାରେ ସହଯୋଗ କରିଥିବା ଅନନ୍ୟ ରୋଟାରିଆନମାନଙ୍କ ମଧ୍ୟରେ ଡିପିଏସ୍ ପ୍ରଫେସର ଡକ୍ଟର ଗଙ୍ଗାଧର ମିଶ୍ର, ଭାଇସ୍ ଆଡମିରାଲ ରମାକାନ୍ତ ପଟ୍ଟନାୟକ। ସର୍ବଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ରୋଟାରିଆନ ସରୋଜ କୁମାର ମହାପାତ୍ର, ସମ୍ପାଦକ ଆରସିବି। ସଭା ସାଙ୍ଗ କରିଥିଲେ ରୋଟାରିଆନ ଜ୍ଞାନରଞ୍ଜନ ରଥ, ପ୍ରେସିଡେଣ୍ଟ ଆରସିବି।
ମୁଁ ରୋଟାରିଆନ ମେଜର ଡକ୍ଟର ସୁମିତ୍ରା ମିଶ୍ର, ପ୍ରେସିଡେଣ୍ଟ, ନ୍ୟୁ ହରାଇଜନ୍ ରୋଟାରୀ club.
କ'ଣ କହିବେ, ଆଜିକାର ଏ ଯେଉଁ କାର୍ଯ୍ୟକ୍ରମ ଚାଲିଛି ଏ ବାବଦରେ ଆପଣଙ୍କର?
ଆଜି ଆମର ଏଇ ରୋଟାରୀ ଭବନରେ ଏକ ଦିବ୍ୟ କାର୍ଯ୍ୟକ୍ରମ ଆରମ୍ଭ ଅର୍ଗାନାଇଜ୍ କରାଯାଇଛି। ଆମେ 50 ଜଣ ଭେଟେରାନ, ୱାର୍ ଭେଟେରାନ, ମାନେ ଯେଉଁମାନେ କାର୍ଗିଲ ଯୁଦ୍ଧରେ 1971 ମସିହା ଭାରତ ପାକିସ୍ତାନ ଯୁଦ୍ଧରେ ସାମିଲ ହେଇଥିଲେ, ସେମାନଙ୍କୁ ଫେଲିସିଟେଟ୍ ବା ସମ୍ବର୍ଦ୍ଧନା କରିବା ପାଇଁ ଡାକିଛୁ ଏବଂ ସେମାନଙ୍କୁ ସମ୍ବର୍ଦ୍ଧନା କରିଛୁ। ଏଇଟା RID 3262 ରୋଟାରୀ ଜିଲ୍ଲା ତରଫରୁ ହେଇଛି ଏବଂ ଏହା ପ୍ରଥମ ପ୍ରଥମ ଥର ପାଇଁ ଆମେ ୱାର୍ ଭେଟରାନ୍ସମାନଙ୍କୁ ଫେଲିସିଟେଟ୍ କରିଛୁ।
ତ ଆଜିର ଏ କାର୍ଯ୍ୟକ୍ରମ ଯେଉଁମାନେ କରିଛନ୍ତି, ସେମାନେ କ'ଣ ଅଲ୍ ଓଡ଼ିଶାରୁ ସମସ୍ତେ ଆସିଛନ୍ତି, ଭାଗ ନେଇଛନ୍ତି?
ଅଲ୍ ଓଡ଼ିଶା। ଆମର ରୋଟାରୀମାନଙ୍କ ଭିତରେ ବହୁତ ଅଛନ୍ତି, ଆର୍ମି, ନେଭି, ଏୟାରଫୋର୍ସର ଅଫିସର୍ସ ଅଛନ୍ତି। ସେମାନେ ଡିସାଇଡ଼୍ କରି ବିଭିନ୍ନ ଜିଲ୍ଲାରୁ ଯେଉଁମାନେ ରିଟାୟାର୍ଡ ହେଇଯାଇଛନ୍ତି ଏବଂ ଆଭେଲେବୁଲ୍ ହେବେ, ଆସିବା ପାଇଁ ଆଭେଲେବୁଲ୍ ହେବେ, ସେଇମାନଙ୍କୁ ଡାକିଛନ୍ତି ପାଖାପାଖି ଜିଲ୍ଲାରୁ। ସାରା ଓଡ଼ିଶା ହୁଏତ କଭର ହେଇନଥିବ, କାରଣ ବହୁତ ଅଳ୍ପ ଦିନ ଭିତରେ ଆମର ଏଇଟା ଡିସିସନ୍ ହେଇକି ଅର୍ଗାନାଇଜ୍ ହେଇଛି। ତେଣୁ କେଉଁଠୁ କେଉଁଠୁ ଆସିଛନ୍ତି ମୁଁ କହିପାରିବିନି।
ଆଗାମୀ ଦିନରେ କ'ଣ କାର୍ଯ୍ୟକ୍ରମ କରିବେ ବୋଲି ରଖିଛନ୍ତି ପୁଣି?
ଆଜ୍ଞା?
ଆଗାମୀ ଦିନ ପାଇଁ କ'ଣ କ'ଣ କାର୍ଯ୍ୟକ୍ରମ ହାତକୁ ନେବେ ବୋଲି ଆଶା ରଖିଛନ୍ତି?
ଏଇ ପ୍ରୋଗ୍ରାମଟି ଆମେ ଆମର ଜଣେ ପାଷ୍ଟ ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ମିଷ୍ଟର ନାୟକଙ୍କ ସମ୍ମାନରେ କରାଯାଉଛି। ତାଙ୍କର ଗୋଟିଏ ବଷ୍ଟ ତିଆରି କରାଯିବ। ଜାନୁଆରୀ 26 ରିପବ୍ଲିକ୍ ଡେ ବେଳକୁ ତାଙ୍କୁ ଆମର ଏହି କାର୍ଯ୍ୟକ୍ରମଟି ଆଉ ଟିକେ ବିସ୍ତୃତ ଆକାରରେ କରାଯିବ। ଗୋଟେ ବଡ଼ ଜାଗାରେ ବହୁତ ଭଲ ଭାବରେ ସମ୍ମାନିତ କରିବା ପାଇଁ ବଡ଼ ବଡ଼ ଅଫିସରମାନଙ୍କୁ ଡାକିବୁ। ଏଥିରେ ପ୍ରାୟ ସୋଲଜର୍ସ, ଏୟାରମ୍ୟାନ୍ ଆଉ ସେଲର୍ସ ଅଛନ୍ତି, କିନ୍ତୁ ଆମେ ସେତେବେଳେ ଭାବୁଛୁ ବଡ଼ ବଡ଼ ଅଫିସରମାନଙ୍କୁ ଡାକିବୁ ଆଉ ସେମାନଙ୍କୁ ବିସ୍ତୃତ ଗୋଟେ ବଡ଼ ଜାଗାରେ ତାକୁ ଭଲ ଭାବରେ ସମ୍ବର୍ଦ୍ଧନା କରିବୁ। ଏଇଟା ପ୍ରଥମ ପଦକ୍ଷେପ। ତେଣୁ ଏତେ ସୁବିଧା ଭାବରେ ହେଇପାରି ନାହିଁ, ଖୁବ୍ ଅଳ୍ପ ସମୟ ଭିତରେ ଅର୍ଗାନାଇଜ୍ କରାଯାଇଛି। ତଥାପି ତିନି ଜଣ ବଡ଼ ବଡ଼ ଅଫିସର ଆସିଛନ୍ତି। ଜଣେ ବ୍ରିଗେଡ଼ିୟର ଆସିଛନ୍ତି, ଜଣେ କର୍ଣ୍ଣେଲ ଆସିଛନ୍ତି। ଆର୍ମିର, ନେଭିର, ଏୟାରଫୋର୍ସର ତିନି ଜଣ ବଡ଼ ବଡ଼ ଅଫିସରକୁ ଡକାହେଇଛି। ସେମାନେ ସବୁ ଆମକୁ କରିଛନ୍ତି। ଆମର ଯେତେ ପାଷ୍ଟ ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ଥିଲେ, ପ୍ରାୟ 20 ଜଣ ଆସିଛନ୍ତି ଆଉ ସମସ୍ତଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଆଉ ଯେତିକି ସମ୍ଭବ ହେଇଛି ସେତିକି କରାହେଇଛି। ଜାନୁଆରୀ 26 ରିପବ୍ଲିକ୍ ଡେରେ ଆହୁରି ଭଲ ଭାବରେ କରାଯିବ ବୋଲି ଆମର ଆଶା ଅଛି।
ମୁଁ ଯଜ୍ଞାଶିଷ ମହାପାତ୍ର, ରୋଟାରୀ ଜିଲ୍ଲା 3262ର ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର।
ଆଜି ଏଠି ଯେଉଁ କାର୍ଯ୍ୟକ୍ରମ ହେଉଛି, ଆଜି ରୋଟରୀର ଯେଉଁ ୱାର୍ ଭେଟରାନ୍ ମାନଙ୍କୁ ପ୍ରଥମ ଥର ପାଇଁ 2024-25ର ଗୋଟେ ପ୍ରୟାସ କରାଯାଇଛି ସମ୍ମାନିତ କରିବା ପାଇଁ। ଆମେ ସମସ୍ତେ ଯଦି ଆଜି ସୁଖ ଶାନ୍ତିରେ ଜୀବନଯାପନ କରୁଛୁ, ତାହା କେବଳ ଆର୍ମ ଫୋର୍ସ, ମିଲିଟାରୀ, ଆମର ଯେଉଁ ନାଭି, ଏ ତିନିଟା ଯେଉଁ ଡିପାର୍ଟମେଣ୍ଟ ଗଭର୍ଣ୍ଣମେଣ୍ଟର ଅଛି, ତାଙ୍କ ଦ୍ୱାରା ଆମେ ଆଜି ସଂସାରରେ ସୁରକ୍ଷିତ ଭାବରେ ରହିଛୁ। ତେଣୁ ଆଜି ରୋଟରୀ ଜିଲ୍ଲା 3262 ଅନୁଭବ କଲା ଯେ ସର୍ବପ୍ରଥମେ ଆମର କାର୍ଯ୍ୟକ୍ରମ ଯେଉଁ ଏଇ ଜୁଲାଇ ମାସରୁ ଆରମ୍ଭ ହେଇଛି, ଆମେ ଏମାନଙ୍କୁ ସମ୍ମାନିତ କରିବା। ତେଣୁ ଏଥିରେ ସବୁ କ୍ଲବମାନଙ୍କୁ ଆମେ ଯୋଡ଼ିଲୁ। 117ଟି କ୍ଲବ ଯେଉଁମାନେ କି ଏଥିରେ ଇନଭଲ୍ଭ ହେଇଛନ୍ତି, ଆମେ 70 ଜଣ ୱାର୍ ଭେଟରାନମାନଙ୍କୁ ଆଜି ଏଠି ତାଙ୍କୁ ସମ୍ମାନିତ କରିଛୁ। ଆପଣମାନେ ଜାଣିଥିବେ ଯେ ରୋଟରୀ ହେଉଛି ସର୍ବବୃହତ ସେବା ସଂସ୍ଥା। ଆମେ 220ଟି କଣ୍ଟ୍ରିରେ ଆମର କାର୍ଯ୍ୟନିର୍ବାହ କରୁଛୁ। ଆଣ୍ଡ ଆମର ଓଡ଼ିଶାରେ କହିବାକୁ ଗଲେ 117ଟି କ୍ଲବ ଆଉ 4000 ରୋଟରିଆନ୍, ସେମାନେ ମିଳିମିଶି ନିରନ୍ତର ସେବା 24x7 ଯୋଗେଇ ଚାଲିଛନ୍ତି। ଆମେ ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ, ଶିକ୍ଷା କ୍ଷେତ୍ରରେ ହେଉ, ଆପଣଙ୍କ ଏନଭାରମେଣ୍ଟ ଉପରେ ହେଉ, ସବୁ କ୍ଷେତ୍ରରେ ଆମେ କାମ କରୁଛୁ। ଏ ବର୍ଷ ଆମେ ରଖିଛୁ, ଆମର ନିଷ୍ପତ୍ତି ନେଇଛୁ ଯେ 50,000 ଲୋକଙ୍କୁ ଆମେ ବିନା ପଇସାରେ ଚକ୍ଷୁ ଅପରେସନ୍ ସେମାନଙ୍କର କରି ସେମାନଙ୍କୁ କିଭଳି ଭାବରେ ସେ ଠିକ୍ ଭାବରେ ଦେଖିପାରିବେ, ଚଷମା ଦେଇ ସେମାନଙ୍କୁ ବିନା ଖର୍ଚ୍ଚରେ ଏ କାର୍ଯ୍ୟ କରିବା ପାଇଁ। ତା ସହିତ ଆମେ ମିଶନ ଗ୍ରୀନ୍ 2 ମାଧ୍ୟମରେ ଆମେ ଏ ବର୍ଷ ରଖିଛୁ 5 ଲକ୍ଷ ଚାରା ବଣ୍ଟନ କରିବୁ, ତା ସହିତ ପ୍ଲାଣ୍ଟେସନ୍ କରିବୁ। ଆମର ଗୋଟିଏ ତା ଦେହରେ ମେସେଜ ରହୁଛି ଯେ ପ୍ରତ୍ୟେକ ବ୍ୟକ୍ତି ଆଜି ବର୍ତ୍ତମାନ ଯେଉଁ ଗ୍ଲୋବାଲ ୱାର୍ମିଂର ଯେଉଁ ଥ୍ରେଟ୍ ସମଗ୍ର ବିଶ୍ୱକୁ ହେଇଛି, ହୁ ହୁ ଗରମ ବଢ଼ୁଛି, ହୁ ହୁ ଥଣ୍ଡା ହେଇଯାଉଛି, କେତେବେଳେ କ'ଣ କିଛି ମାନେ ଇମ୍ବାଲାନ୍ସ ହେଇଯାଇଛି ସମ୍ପୂର୍ଣ୍ଣ ପୃଥିବୀ, ତାକୁ ବର୍ତ୍ତମାନ ବାଲାନ୍ସ କରିବା ପାଇଁ ଯେଉଁ ଗୋଟିଏ ମନ୍ତ୍ର ରହୁଛି, ସେଇଟା ହେଉଛି ଯେତେ ଅଧିକରୁ ଅଧିକ ଆମେ ଗଛ ଲଗାଇବା। ସୋ ସେ ଗଛ ଲଗାଇବା ପାଇଁ ଆମେ ଜଣେ ମଣିଷକୁ 10ଟି ଗଛ ଲଗାଇବା ପାଇଁ ଆହ୍ୱାନ ଦେଇଛୁ। ଆଉ ଯେଉଁମାନେ ଘରେ ଏୟାର କଣ୍ଡିସନ୍ ଲଗେଇଛନ୍ତି, ସେମାନେ 20ଟି ଗଛ ଲଗାନ୍ତୁ, କାହିଁକିନା ତାଙ୍କର ଏୟାର କଣ୍ଡିସନ୍ ଲଗାଇବା ଦ୍ୱାରା ବାକି ଅନ୍ୟମାନଙ୍କର, ସାଧାରଣ ଲୋକଙ୍କର ଜଳବାୟୁ ଦୂଷିତ ହେଇଯାଉଛି। ତ ଏ ବାର୍ତ୍ତା ବି ଆମେ ଦେଇଛୁ। ତା ସହିତ ଆମେ ସେଲ୍ଫ ରିଲାଏନ୍ସ ଯେଉଁଟା ରୋଟରୀରେ ଯେଉଁଟା ଆମେ ଆଉ ଗୋଟେ ବାର୍ତ୍ତା ଦେଇଛୁ, ଯେଉଁ ଲୋକମାନେ ହ୍ୟାଣ୍ଡିକ୍ରାଫ୍ଟ ଲୋକମାନେ ସମାଜରେ ଅଛନ୍ତି, ଆମେ 500ଟି କାର୍ଟ ବିନା ଖର୍ଚ୍ଚରେ ସେମାନଙ୍କୁ ଦେବୁ। ସେମାନେ ବର୍ଷ ମାସକୁ 1000ଟି ଟଙ୍କା ଦେବେ। ତାଙ୍କୁ ଗୋଟେ ଟ୍ରଲି ଦେଉଛୁ, ଯେଉଁଥିରେ କି ସେ ମିନିମମ୍ 15ରୁ 20 ହଜାର ଟଙ୍କା ରୋଜଗାର କରିପାରିବେ। କ୍ଲବମାନଙ୍କ ସହିତ ତାଙ୍କୁ ଯୋଡ଼ିଛୁ। ତ ସେଥିରେ କ'ଣ ହେବ ଯେ ଆମେ ଗୋଟେ ବାର୍ତ୍ତା ଦେଉଛୁ ଯେ ମାଗି ଖାଇବା ଅପେକ୍ଷା ଖଟି ଖାଆନ୍ତୁ। ସେ ଲୋକଟି ଯେତେବେଳେ ତାର ସେ ଟ୍ରଲିଟି ନେଇ ତାର ବ୍ୟବସାୟ କରିବ, ତା ଦେହରେ କୌଣସି ଫାଷ୍ଟଫୁଡ଼ ଦୋକାନ କରିବ କିମ୍ବା କୌଣସି ଚାଟ୍ ଦୋକାନ କରିବ କି କୌଣସି ଫ୍ରୁଟ୍ସ ଦୋକାନ କରିବ, ତାର ପାଞ୍ଚଟି ପରିବାର ସେଥିରେ ଚଳିବେ। ଏଇଭଳି ଭାବରେ ରକ୍ତଦାନ ଠାରୁ ଆରମ୍ଭ କରି ଆପଣ ସ୍ୱାସ୍ଥ୍ୟ କ୍ଷେତ୍ରଠୁ ଆରମ୍ଭ କରି ଶିକ୍ଷା କ୍ଷେତ୍ରରେ ଆମେ ବର୍ଷ 10,000 ଆଡଲ୍ଟ ଯେଉଁମାନେ ସମାଜରେ ଯେଉଁମାନେ ଅଛନ୍ତି, ଯେଉଁମାନଙ୍କୁ 70 ବର୍ଷରୁ ଉର୍ଦ୍ଧ୍ୱ, 60 ବର୍ଷରୁ ଉର୍ଦ୍ଧ୍ୱ, ଯେଉଁମାନେ କି ପାଠ ପଢ଼ିନାହାନ୍ତି, ତାଙ୍କୁ ଆମେ କିଭଳି ଭାବରେ ଶିକ୍ଷିତ କରିବୁ, ଏକ ଦୁଇ ଶିଖେଇବୁ, ଅ ଆ ଶିଖେଇବୁ, ବିନା ସେମାନେ ହିସାବ କରିପାରିବେ। ତ ଏଇଭଳି ଜିନିଷ ବିଭିନ୍ନ କାର୍ଯ୍ୟକ୍ରମ ଆମେ ହାତକୁ ନେଇଛୁ ଏ ବର୍ଷ କରିବା ପାଇଁ। ଯେହେତୁ ମୋତେ ଦାୟିତ୍ୱ ଦିଆଯାଇଛି ଆସନ୍ତା 2 ବର୍ଷ ପାଇଁ କାମ କରିବା ପାଇଁ, ତ ଏ 2 ବର୍ଷରେ ଯେଭଳି ଭାବରେ ଭଲ ଭାବରେ ଆମେ ଲୋକମାନଙ୍କ ପାଖରେ ପହଞ୍ଚି ପାରିବୁ, ବିନା ସ୍ୱାର୍ଥରେ ସେବା କରିପାରିବୁ, ସେଇଟା ହେଉଛି ରୋଟରୀର ମୂଳ ମନ୍ତ୍ର। ଆଉ ତାକୁ ନେଇକରି ଆମେ ବର୍ତ୍ତମାନ କାର୍ଯ୍ୟ ଆରମ୍ଭ କରିଦେଇଛୁ ଜୁଲାଇ 1ରୁ। ଆସନ୍ତା ଦିନମାନଙ୍କରେ ଅନେକ କାର୍ଯ୍ୟ ଆମେ କରିବୁ।
ମୁଁ immediate past district governor Jayashree Mohanty, Rotary International District 3262। ଆଜି ଯେଉଁ ଏତେ ସୁନ୍ଦର ଆପଣ ସମାବେଶଟା ଦେଖୁଛନ୍ତି, ଏଇଟା ଆମେ ଆମର ୱାର୍ ଭେଟରାନ୍ସ, ଆମର glory of the nations, the defence officers, both from army, naval and ଡିଫେନ୍ସକୁ ଡାକିକି ଏଇଠି ତାଙ୍କୁ ଫେଲିସିଟେସନ୍ କଲୁ। ତା ରିଜନ୍ ବିଇଙ୍ଗ that ଆମେ ବହୁତ ପ୍ରାଉଡ଼ ଫିଲ୍ କରୁ କି ସେମାନେ ଆମ ପାଇଁ ଏତେ ସୁନ୍ଦର ଭାବରେ ସବୁବେଳେ ଆମ ମଦର ସଏଲ୍ ପାଇଁ କାମ ଯୁଦ୍ଧ କରି ଆସିଛନ୍ତି, ସାହସ ସାଙ୍ଗରେ ଆଗେ ବଢ଼ି ଆସିଛନ୍ତି। କିନ୍ତୁ ସବୁଠୁ ସୁନ୍ଦର କଥା ଆପଣଙ୍କୁ କହିବି, କାଲି ଯେଉଁ ଇଣ୍ଡିପେଣ୍ଡେନ୍ସ ଡେଟା ଗଲା, ତାପରେ ଆମ ଭିତରେ ଏମିତି ହିଁ ପେଟ୍ରିଓଟିକ୍ ଫ୍ଲେଭରଟା ଏତେ ଅଧିକା ଥିଲା ଯେ ଆମେ ଭାବିଲୁ, ଯେଉଁ ଲୋକଙ୍କ ପାଇଁ ଆମେ ଏତେ ସେଫ୍, ଆମ ଘରେ ଶୋଇପାରୁଛୁ, ଯେଉଁ କାରଣରେ ଆମେ ଜାଣିଛୁ ଆମକୁ ପ୍ରପର ପ୍ରୋଟେକ୍ସନଟା ମିଳୁଛି, ତାଙ୍କମାନଙ୍କ ପାଇଁ ଗୋଟେ ଫେଲିସିଟେସନ୍ ସେରେମନି ହେବା କଥା। ଆଉ ତାକୁ କିଏ କରିବ ନା ରୋଟରୀ ଇଣ୍ଟରନ୍ୟାସନାଲ ଡିଷ୍ଟ୍ରିକ୍ଟ 3262 ଏବଂ ଆମ ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ୟାଜ୍ଞାଶିଷ ମହାପାତ୍ର। ସେ ଏଟାକୁ ପ୍ଲାନ୍ କରି ଏକ୍ଜିକ୍ୟୁଟ୍ କଲେ। ତାଙ୍କ ସାଙ୍ଗେ ଦୁଇଟା prime club, Rotary Club of Bhubaneswar, Rotary Club of Bhubaneswar New Horizon and Rotary Club of Anandpur ମିଶିକି ଏଟାକୁ ପ୍ଲାନ୍ କରିକି ଏକ୍ଜିକ୍ୟୁଟ୍ କଲେ। ଆଜି ଏତେ ଯେଉଁ ୱାର୍ ଭେଟରାନ୍ସ ମାନଙ୍କୁ ଆମେ ଦେଲୁ ଆୱାର୍ଡ଼ସ୍, ସେମାନେ ଯେଉଁ ଯାଇଛନ୍ତି, ସେମାନେ କହିଲେ କି ଆମକୁ ଆକ୍ଚୁଆଲି ଆୱାର୍ଡ଼ସ୍ ଦରକାର ନଥିଲା, କିନ୍ତୁ ଏଇ ଯେଉଁ ରେକଗ୍ନିସନ୍ ଆଉ ଏଇ ଯେଉଁ ସ୍ନେହ, ଏଇ ଯେଉଁ ଏଫେକ୍ସନ୍ ଆଜି ଆମକୁ ରୋଟରୀ ଦେଇଛି, ତା କାରଣରେ ଆମେ ଫିଲ୍ କରିପାରୁଛୁ କି ଆମକୁ ଆଉ ଥରେ ପୁରା ନାଚି ଝୁମି ଉଠିବାକୁ ଇଚ୍ଛା ହେଉଛି। ଆହୁରି ବେଶୀ ସ୍ନେହ ଆମକୁ ସୋସାଇଟି ପାଇଁ ଆସିଯାଉଛି।
ଧନ୍ୟବାଦ।
ଆସିଲା, ଠିକ ଆସିଲା।
ହଁ ମ୍ୟାଡ଼ାମ୍, ମୋର ଟିକେ ଅଧାରୁ ମେମୋରି ପଳେଇଗଲା।
ଆଉ କ'ଣ କହିବେ କୁହନ୍ତୁ।
ଆଉ ମ୍ୟାଡ଼ାମ୍, ହଁ।
ଆଗାମୀ ଦିନ ପାଇଁ କ'ଣ କାର୍ଯ୍ୟକ୍ରମ ରଖିଛନ୍ତି?
ଆଗାମୀ ଦିନ ପାଇଁ ରୋଟାରୀ କ୍ଲବ କ'ଣ ଆପଣଙ୍କ ଫ୍ୟୁଚର ପ୍ଲାନିଂ କରୁଛି ପ୍ଲାଣ୍ଟେସନ୍ ଉପରେ, କ'ଣ ଆପଣଙ୍କର ହେଉଛି ଅର୍ଗାନ ଉପରେ?
ଦେଖନ୍ତୁ, ଅର୍ଗାନ ଡୋନେସନ୍ ଉପରେ ତ ଆପଣ ଦେଖିଛନ୍ତି ପ୍ଲେଜ୍। ସବୁ ବର୍ଷ ଆମେ ନୂଆ ନୂଆ ରୋଟାରିଆନ୍ସ ମାନେ ପ୍ଲେଜ୍ କରୁଛନ୍ତି। ଆମେ ସିଟିଜେନ୍ ମାନଙ୍କୁ ବି ଆୱେରନେସ୍ ଦେଇକି ପ୍ଲେଜ୍ କରାଉଛୁ। କିନ୍ତୁ ଆଗକୁ ଆପଣ ଦେଖିବେ, ପ୍ରତ୍ୟେକ ବର୍ଷ ଏଇଟା ଆଡ଼୍ କରି କରି ଯିବା। ତାଙ୍କ ପାଇଁ ସିଷ୍ଟମ୍ ଷ୍ଟ୍ରକ୍ଚର ବି ଦିଆଯିବ। ମେଡ଼ିକାଲ ୟୁନିଟ୍ସ ମାନଙ୍କ ସାଙ୍ଗେ ବି କଥାବାର୍ତ୍ତା ହେଇଯାଇଛି, ତାକି ତାଙ୍କୁ ପ୍ରପର୍ ଟାଇମ୍ରେ ଆଟେନସନ୍ ଦେଇକି ଅର୍ଗାନ ଡୋନେସନ୍ଟା ହେଇପାରୁ। ତାକୁ ଛାଡ଼ି ପ୍ଲାଣ୍ଟେସନ୍ ଆପଣ ଦେଖୁଛନ୍ତି, ମିଶନ ଗ୍ରୀନ୍ ସବୁଆଡ଼େ ରୋଟାରୀ ଇଣ୍ଟରନ୍ୟାସନାଲ ଡିଷ୍ଟ୍ରିକ୍ଟ 326ରେ ଚାଲିଛି। ସେ କେଉଁଝର ଦେଖନ୍ତୁ, ମାଲକାନଗିରି ଦେଖନ୍ତୁ, ଭୁବନେଶ୍ୱର, କଟକ, ସବୁଆଡ଼େ ଚାଲିଛି। ତା ରିଜନ୍ ହେଉଛି ଆମେ ଆମର ଯେଉଁ ଏନଭାୟରମେଣ୍ଟ ପ୍ରତି ଏତେ ସଜାଗ ଅଛୁ ରୋଟାରୀ ପ୍ରତି କି ଆମେ ଆମର ଫୋର୍ଥ ଏରିଆ ଫୋକସ୍ ଏନଭାୟରମେଣ୍ଟ କାରଣରେ ଆମେ ଚାହୁଁଛୁ କ୍ଲାଇମେଟ୍ ଚେଞ୍ଜଟାକୁ କେମିତି ଆମେ ପ୍ରୋଟେକ୍ଟ କରିବୁ, ଠିକ୍ ତାକୁ ନେଇକି ଧରିବୁ। ଏଇ କାମରେ ଆମେମାନେ ସବୁ ଲାଗି ରହିଛୁ।
ଭୁବନେଶ୍ୱରରୁ ଦେବେନ୍ଦ୍ର ପରିଡ଼ାଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।